ମହାପୁରୁ ଘର ଦେଖୁନ୍, ମା ଏଟା ଭାତ ବି ରାନ୍ଧି ସାରିଲିନ। ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ବୁଧବାର, ଆଉ ଇହାଦେ ନିକେ 8:30 ବାଜିଗଲାନ। ଏତେ ଲେଟ୍ ହେଇଗଲାନ। ମୁଇଁ ନିକେ 7-6 ବଜେ ତ ଆଲାରାମ ଦେଇଥିଲି, ହେଟା ବନ୍ଦ କରିଦେଲି। ଆଉ ଇଶା ଆଜି ସ୍କୁଲ ନି ଯାଏନ ବେଲେ ବନ୍ଦ କରିଦେଲି। ଅଟୋ ବାଲା ହେଟା ତାର ଅଟୋ ଦାଦା ଯେନ୍ ଅଛନ୍, ଫୋନ୍ କଲି ନି ଯା ବୋଲିକିରି। ତାପରେ ଫେର୍ ରିସା ତ ରାତିରେ ଉଠୁଛେ, 2 ଘଣ୍ଟା ପୁରା ଖେଲୁଛେ, ବେଲେ ନିକେ ଫେର୍ ଶୋଇ ପଡ଼ଲି। ଫେର୍ ଶୋଇ ପଡ଼ଲି ନିକେ ପୁରାପୁରି ଆଜି 8 ବାଜିଗଲା। ଫେର୍ ସବୁ ଘରର କାମ ଧାମ ସାରୁନ୍ ସାରୁନ୍, ଗାଧୁନ୍ ଗାଧୁନ୍ ପୁରାପୁରି ଫେର୍ ଅଧା ଘଣ୍ଟା। ବେଲେ ଏଟା ବାପା ନେଇ ଆସିଲେନ ମତେ। ଇଶା ଆଉ ରିସା ଦୁଇ ଲୋକ ଶୋଇଛନ୍ ତାଲି, ଦୁଇ ବୁହେନ୍, ଆଉ ସେମାନେ ପଛେ ଯିବେ। ତ ଚାଲୁନ୍ ଫିର୍ ଘରକେ ଯିମା, ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମର ହେନର ପିତୃଶ୍ରାଦ୍ଧ ଅଛେ, ତ ମା ଅଧାତିଆ କରିଥିବା ନ, ରନ୍ଧା ବଢ଼ା ଟିକେ ହେଲ୍ପ କରମି। ଜଲ୍ଦି ଟିକେ ଯିମି ବୋଲୁଥିଲି, କାଁ କରବେ, ପୁରା ଲେଟ୍ ହେଇଗଲା। ତ ଚାଲୁନ୍ ଯିମା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଯିମା ଆମ ଘରକେ। ଲାଇନ୍ ଅଛେ ଇଆଡ଼େ? ଆମର୍ ଲାଇନ୍ ନି ନ। ମୁଇଁ ଆମର୍ ହେଟା ସେ ହେନା ସେ ଇଟା କରିଛନ୍, ଆମର୍ ମଣ୍ଡପ ସାମ୍ନାରେ ନି କେଁ, ହେଟା କରିଛନ୍ ଯେ କାଟିଥିଲା, କାଟି କୁଟା ସାରିଲାନ। ଭାତ ବି ରାନ୍ଧି ସାରିଲିନ।
ଭାତ ବସେଇ ଦେଇଥିଲି, ଭାତ ଆର୍ ଦାଏଲ୍ ଆଉ ବରା ଗୁଡ଼ା କରିଦେଲି। ବରା, ମୋ ଶ୍ୱଶୁର ବରା 10 କରସନ୍, ଚିନି ଟିକେ ଦେଇଥିଲି।
ଖିରି?
ଖିରି ହେଲାନ, ଦାଏଲ୍ ହେଲାନ। ପୁରୀ ଅଧା କରିଛେ, ହେଟା ମହାପ୍ରଭୁ ଲାଗି, ବାକି ପୁରୀ ବେଲଲାଟା ଶୁଖିଲାଟା ଅଛି। ପିଆଜି ଚନା ସିଝେଇଛେ ଏଇଟା। କାଁ କାଁ ତରକାରୀ ପତର କରବୁ ଯିବା। ତୋର ଇଚ୍ଛା। ଭାତ ନେବାର୍ ପଡୁଛି।
ଏଇଟା ଆମର ମହାପୁରୁ ଘର ଦେଖୁନ୍, ମା ଏଟା ଲକ୍ଷ୍ମୀ ବସେଇଛେ ଆଜି। ତ ଏଇଟା ଦେଖୁନ୍, ଏଇଟା ସବୁ ମା ନିକେ ଆଗରୁ ଏକା ରେଡ଼ି କରିଦେଇଥିଲା, ସବୁ ପନିପରିବା ସବୁ କାଟି ଦେଇଥିଲା ନ। ହେଟା ଦହି ବୁନ୍ଦି ହେଟା ଫାଷ୍ଟ କରିଦେଲିନ। ଭାତ ପୁରାପୁରି ଜଲ୍ଦି ରାନ୍ଧି ସାରିଥିଲା ନ ମୁଇଁ ଆଇଲା ବେଲକେ। ଆଉ ଏଇଟା ସବୁ ପନିପରିବା ଛାନୁଛେଁ, ଆଉ ସବୁ କାଟିକି ରେଡ଼ି କରିଥିଲା ନ, କିଛି ଫଟାଫଟ ରାନ୍ଧବାର୍ ଲାଗି କେତେ ଟାଇମ୍ ଲାଗୁଛେ। ଆଉ ନିକେ ଖିରି କରିଥିଲା ନ, ଦାଏଲ୍ କରିଥିଲା ନ, ଭାତ କରିଥିଲା ନ, ଆଉ ପୁରୀ ଆଉ ବରା, ଯେନ୍ଟାକି ମୋର୍ ଦାଦାର ବହୁତ ଫେଭରାଇଟ୍ ଏ ବରା, ବେଲେ ହେଟା ମୁଗ୍ ବରା କରାହେଇଥିଲା ହେଟା। ଆଉ ନିକେ ବାକି ସବୁ ଏଇଟା ମୁଇଁ ତରକାରୀ ପତର୍ ରନ୍ଧା ବଢ଼ା କରୁଛେଁ। ମା ବଏଲା ତୁ ଯାହା ରାନ୍ଧବୁ ରାନ୍ଧ ବଏଲା, ବେଲେ ହେଟା ମୁଇଁ ଆଜି ମଟର ପନିର ବନାମି। ଆଉ ନିକେ ଶାଗ୍, ତାପରେ ଚିପ୍ସ ହେଟା ଛାନୁଛେଁ। ଦେଖୁନ୍, ସବୁ ପନିର ଆଉ କ୍ୟାପ୍ସିକମ୍ ବି ଛାନି ସାରିଲିନ। ମା ଏଇଟା ଫେର୍ ମଗଜ ଆରୁ କାଜୁ କରି ବାଟି ଦଉଛେ। ଇଆଡ଼େ ଏଇଟା ମୁଇଁ ଘାଣ୍ଟ ତରକାରୀ ବସେଇ ସାରିଲିନ। ଆଉ ରନ୍ଧା ବଢ଼ା ଟାଇମ୍ ନି ଲାଗେ, ପନିପରିବା ଯଦି ସବୁ ରେଡ଼ି ଅଛେ କିନି ସବୁ ଫଟାଫଟ ହେଇଯାଏସି। ଆଉ ଦେଖୁନ୍, ଏଇଟା ତ ଶାଗ୍ ବି ବସାଲିନ, ଶାଗ୍ ବି ହେଇଯିବା। ଆଉ 11 ବଜେ ଭିତରେ ସବୁ ରନ୍ଧା ବଢ଼ା ଖତମ୍ ହେଇଗଲା। ବାକି 11 ବଜେ ନୁ ତ ଇମାନେ ନାଇଁ ଆସନ୍। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ମିଠା ଭାତ ବନାମି। ମିଠା ଭାତ ବନାବାର୍ ଲାଗି ଏଇଟା ଚାଉଲକେ ଧୁଇକରି ସେଥିରେ ହଲ୍ଦି, ତଲେ ହଲ୍ଦି ଅଛେ, ନି ସାନବାର୍ ତାଲି, ଖାଲି ଜଷ୍ଟ ଧୁଇଥିଲି। ତ ହେଟା ମିକ୍ସ କରି କରି ହେଟା ଟିକେ ରଖିଦେମି, ତାପରେ ଭାଜି କରି ମିଠା ଭାତ ବନାମି। ଆଉ ହେଟା ତ ଦେଖୁନ୍, ଏଟା ମୋର୍ ମିକ୍ସ ତରକାରୀ ହେଇଗଲାନ, ଆଉ ଏଇଟା ପନିର ବି ହେଇଗଲାନ। ମଗଜ ଟିକେ ବେଶୀ ହେଇଗଲା, ବାକି ପନିର ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ଆଜି ସବୁ ସ୍ପାଇସି ହେଇଗଲା, ତିଖା ଲାଲ ଲାଗି। ଆଉ ହେଟା ଚିପ୍ସ ବି ଛାନି ସାରିଲିନ। ଆଉ ଏଇଟା ଦେଖୁନ୍, ଏଇଟା ମିଠା ଭାତ। ଆଉ ଏଇଟା ଘି ଦେଇଦେଲି ବନେଇ କରି, କାଜୁ କିସମିସ୍ ଦେଇଦେଲି, ଗରମ ମସଲା ମାନେ ସବୁ ଦେଇଦେଲି। ଆଉ ହେଟା ଚାଉଲକେ ଟିକେ 5-7 ମିନିଟ୍ ଭାଜିଦେଲି। ଆଉ ହେଟା ପାଏନ୍ ଦେଇ ଦେଇଛେଁ। ଆଉ ଇହାଦେ ପ୍ରେସର୍ କୁକର୍ ଲଗେଇ କରି ଦୁଇ ତିନିଟା ସିଟି ଆସବାର୍ ତକ୍ ଛାଡ଼ିଦେମି, ଯେନ୍ଟାକି ମିଠା ଭାତ ବି ହେଇଯିବା। ବାକି ସବୁ ରନ୍ଧା ବଢ଼ା ସରଲାନ। ଇଆଡ଼େ ଏଇଟା ଶାଗ୍ ବି ଦେଖୁନ୍ ହେଇଗଲାନ, ଗ୍ୟାସ୍ ସବୁ ବନ୍ଦ କରିଦେଲିନ। ଲାଷ୍ଟରେ ପୁରୀ ଟିକେ ଛାନବାର୍ ଅଛେ, ତ ହେଟା ମୁଇଁ ଲାଷ୍ଟରେ ପୁରୀ ଛାନମି।
କେନେ ବନଉଛନ୍ ଫାର୍ମ? ଆରେଣ୍ଡ ଫାର୍ମ ବନଉଛନ୍। କେତେ ଦେଖିଦେବା ଗଲେ ହଁ ଫାର୍ମ ଟିକେ।
ଯା ଦିନଟେ ବୁଲି ବୁଲା କରି ଆଇବୁ।
ଇଆଡ଼େ ମୋର୍ ମେହେନ୍ଦି ମାରବା ବୋଲେ ସିଆଡ଼କେ ଗଲେ।
ଛୁଆ ଗୋଟେ ଦେଖିନି ଆବାର ବଲବା।
ଛୁଆକେ ଦେଖି ଯା।
ବିହା ବି ହେଇଥିଲେ କରବା ବିହା ହେଇଥିଲେ। ମନର ଗୋଟେ ଆର ମଣିଷ ହେଇଥିଲା ସେମିତି ଯାଉଥିଲେ।
ମା ନିକେ ବାହ୍ମଣମାନଙ୍କୁ ଦକ୍ଷିଣା ଦେବାର୍ ଲାଗି ଏଇଟା ସବୁ ରେଡ଼ି କରୁଥିଲା, ପଇତା, ଚାଉଲ, ପଇସା ପତର ଯାହା ଦେସନ୍ ଖାଇକରି ଯେନ୍ ଗଲା ବେଲେ ଦେସନ୍ ଯେନ୍। ଆଉ ବେଶୀ ଲୋକେ ତ ଡାକିନି, ଆଉ ଇଶାର ବାପା ଆଉ ଆମର୍ ଦାଦା ଆଉ ଆୟୁଷ ତିନିଟା, ତାପରେ ମୋର୍ ନାନାର ଦୁଇଟା ପୁଅ, ସେମାନେ ବି ବ୍ରତ ହେଲେନ, ସେ ଦୁଇ ଲୋକ ଆଇବେ, ମୋର୍ ନାନା ବି ଆସବେ। ତ ତାକର୍ ପାଞ୍ଚଟା ବାଭନ୍ ଯେନ୍ଟା ବସାବାର୍ କଥା ସେଟା ସେତ୍କି ଏକା ବସା ହେବା। ଆଉ ଏଥିର୍ ଲାଗି ବାବୁର୍ ଲାଗି ବୋଲି ମନ୍ ଭଲ୍ ନି ଥାଇ ଯେ ବେଶୀ ଲୋକେ ଡକାଡକି କରିନି। ଆଉ ଘର୍ ଦୁଆର୍ ପୁରାପୁରି ଖାଲି ଲାଗୁଛେ, ଛୁଆ ନିନ ଯେ, ଆଉ ଦୁଇ ମା ପୁଅ ନିନ ଯେ ନିକେ ଘର୍ ପୁରା ଖାଲି। ଆଉ ଶୁଭିଥିଲେ ନିକେ ସବୁବେଲେ ହସୁଥିବାନ, ଆଉ ବେଲେ ନିକେ ପୁରା ଘର୍ ପୁରା ଭରା ପୁରା ଲାଗ୍ସି। ଆଉ ଇଟା ପୁରାପୁରି ସୁନସାନ ଖାଲି ଖାଲି ଲାଗୁଛେ। ରନ୍ଧାବଢ଼ା ସରିଲା, ଇହାଦେ ରେଷ୍ଟ କରୁଛେଁ ଏସି ଲଗେଇ କରି। ଘର ଦୁଆର ବହୁତ ପୁରା ଖାଲି ଲାଗୁଛେ, ବାବୁ ନିନ ଯେ, ଆଉ ସୁଭି ଲାଗି, ବାବୁ ସୁଭି ଦୁଇ ଲୋକର୍ ଲାଗି, ଖାସ୍ କରି ବାବୁର୍ ଲାଗି। ଆଉ ପୁରା ଇନା ସୁତିସି ନଗିନି ପୁରା ମେଲା ମେଲା ଲାଗୁଛେ। ଆଉ କାଁ କରବେ, ମଜବୁରିରେ ନିକେ ରହବାକେ ପଡୁଛେ, ନାହେଲେ ତ ଏଇଟା ବାଭନ୍ ଖୁଆ ତାକର୍ କାମ୍ ଏ। ଆଉ ମା ପୁଅ ସେନେ ଏସ୍ କରୁଛନ୍ ନିକେ, ମୁଇଁ ତାକେ ସକାଲେ ଫୋନ୍ କରିଥିଲି, ବୋଇଲେ ଭିଡ଼ିଓ କଲ୍ ଅମିତ କରିଥିଲା ଯେ ହେନ୍ତା ବୋଲୁଥିଲି, ମା ପୁଅ ହେନେ ଏସ୍ କରୁଛ ଆଉ ମତେ ଏନେ ରନ୍ଧନିଆ କରିଛ ବୋଲୁଥିଲି ହେଟା। ଆଉ ବାବୁ ବି ହଁ ବୋଲୁଛେ, ବୋଲୁଛେ ସେ ଫେର୍। ଆଉ ଇହାଦେ ଏଇଟା ଆସୁଥିବେ ନ, 12 ତ ବାଜିଲାନ। ଆଉ ଇଶା, ରିସା, ଆୟୁଷ କରି ଆସବେ, ନାନୀ, ଦାଦା। ଆଉ ଇମାନେ ମା ବାପା ଯାଇଛନ୍ ମୋର୍ ମାମୁଁ ଶ୍ୱଶୁର ଘରକେ, ସେନ୍କେ ଖାଇ ଯାଇଛନ୍। ଆଉ ଇନୁ ହେଇକରି ସିଆଡ଼େ ବି ଯିବେ, ଇମାନେ ମାନେ ବି ଯିବେ ସିଆଡ଼େ ଟିକେ ଟିକେ, ଦୁଇ ଆଡ଼େ ଟିକେ ଟିକେ ଆଟେଣ୍ଡ କରବେ। ଆଉ ଏଇଟା ତ ଏତ୍କି କାହାକେ ଆଉ ଡକାଡକି ନି କରେନ। ଆଉ ମୋର୍ ନାନାର ତାକର୍ ପୁଅମାନେ ବୋଇଲେ ମୋର୍ ବାପାର ଭଞ୍ଜା ମାନେ ତିନିଟା ଯେନ୍ଟା, ସେମାନେ ତିନି ଭାଇ ଆଇବେ। ଆଉ ଏମାନେ ତିନିଟା ବାଭନ୍, ଛଅ ସାତଟା ବାଭନ୍ ହେଇଗଲେନ ହେନ୍ତେ ହିଁ ବି। ଆଉ ବେଶୀ ଲୋକ୍ ଏଇଥର ନି ଡାକିନ। କାଁ କରବେ, ଘର ଦେଖୁଛନ୍ ପରିସ୍ଥିତି, ମନ୍ ଭଲ୍ ନିନ, ଆଉ ଦିହି ପାହା ବି ଭଲ୍ ନିନ ବୋଲିକିରି ନିକେ ଖାଲି ଜଷ୍ଟ ବାଭନ୍ ଦୁଇ ଚାରି ମୂର୍ତ୍ତିକେ ଖୁଏଇ ଦେବାର୍ କଥା ବୋଲିକିରି ଏଇଟା ଖାଲି କରୁଛୁ। ମା ବି ତାର୍ ତ ପାରେନି, ବାକି ମୁଇଁ ଆସ୍ଲା ବେଲକେ ଦେଖୁନ୍ କେତେ କାମ୍ କରିଦେଇଥିଲାନ। ଆଉ ଅଧା ଘଣ୍ଟା ଲେଟ୍ ହେଇଥିଲା ନିକେ ସବୁ ରନ୍ଧା ବଢ଼ା ସାରି ବି ଦେଇଥିତାନ ପୁରାପୁରି। ଆଉ ଫୋନ୍ ଟିକେ କରସି ଆଉ ଇଶାକେ, କେତେବେଲେ ସେମାନେ ଆଇବେ ଯେ। ହାଏ।
ଆସ ତ। କାଣା ପିଟୁଛ ମତେ, ଆଡ଼କେ ଆସ।
ତାର ମାଇକେ ଧମକିସି। ମାମାରେ।
ଆଲୁ ହେ ଦେଖ, ଏ ଦେଖ ଆଲୁ।
ଦାଦା କାଣା ଆନି ରଖିଦେଇଛନ୍।
ଆଲୁ ଦେଖ, ଏ ଆଲୁ, ଆଲୁ।
ଏ ଦେଖ, ରଖିଦେଇଛନ୍ ଦେଖ, ଆନିକରି, ଏ ଦେ।
ଆଲୁ ଆନୁ ଯାଇ। ଏ ଦେ, ଆଲୁ ଆଲୁ ଆନୁ, ଆଲୁ।
ଭାତ ଖାଇମି, ଆଲୁ ନି ଖାଇବ। ଆଲୁ ନି ଖାଇ, ଭାତ ଖାଇମି ବ।
ଆଲୁ ଖାଇବ, ଆଲୁ।
ହେ ଦେଖ ତ, ହେ ଦେ ଆଲୁ। ଆଲୁ।
ବସ ଆଗେ, ବସ।
ମାମୁନ୍, ହେ ଦେ।
ହେଇ।
ଓ ମାମା। ଏଇ, ଦେଖ, ଦେବା, ଦେବା, ଦେବା।
ବାପାଇ କହିଦେ, ବାପାଇ କହିଦେ।
ଦିଦି ଦିଅ ବଲ।
ଆର ପ୍ରାକ୍ଟିସ।
ଦିଦି ଦିଅ ବଲ।
ଶଙ୍କୁ ହେଗା କହୁଛି। ଏ ଦେ।
ଏ ଦିଅ।
ଏଥିରେ ନାଇଁ, କ୍ରୋମରେ ଅଛି, କ୍ରୋମରେ ତାର ୱେବସାଇଟ୍ ଅଛି। କ୍ରୋମ ନା।
ଆସ, ଆସ, ଏ, ଆରେ, ଆସ, ଆସ।
Thank you ବୋଲ ଦେ।
Thank you, thank you. Thank you, ଦିଦିକେ thank you କହିଦେ। Thank you. ଯାହା ପଇସା ମିଲବା ରାତି ବିରିୟାନୀ ଖାଏମା।
ଆଇସ୍କ୍ରିମଟେ ଖାଇମି, ଦେବ 100 ଟଙ୍କା।
କାଁ ଆଇସ୍କ୍ରିମ୍ 100 ଟଙ୍କା ମିଲୁଛି?
ସେ ଯେନ୍ ନେଇଥିଲା ସେଥର।
ସେ ଏନେ ବେକରୀ।
ପଇସା ମୁଇଁ ଆନିକି ନି ଆସି। ଯାହା ହଉ, ଖରା ହେଲା, ହେଲା। କପଡ଼ା ଟିକେ ହେଲେ ୱାସିଂ ମେସିନ୍ ଥିଲା, ଶୁଖେଇ
ପୁରା ତ ଅନ୍ଧାର ହେଇଯାଇଛି ଘର, କାଣା ହେଲା?
ଲାଇନ୍ ନି ଆଇବାର ତାଲି?
ଲାଗବା ତାଲା।
ହେନ୍ତା କେଁ? ତ ତମେ ଯୋନ୍ ସାର୍ ଗଲା ନା ହୋ?
ମିଟର ମାନେ
ତମେ ଛକେ ଯୋନ୍ ସାର୍ କାଟଲେ ନା?
ହଁ, ନାଇଁ, ତାର ମାନେ ସବୁ ଖସରୁଛନ୍ ନା।
ମିଟର।
ହେ, ଇଲେକ୍ଟ୍ରିକ୍ ବାଲେ।
ଆମର ତ ଫି ମାସେ, କେନ୍ ମାସେ 2200, କେନ୍ ମାସେ 2300, କେନ୍
ଲାଇନ୍ ନୁଲା ହେଲେ ଯିବ। କିଏ ଯିବା ହେନ ଅନ୍ଧାରେ?
ଚାଲିଛେ।
ବନ୍ଦ।
ଆୟୁ।
କହ।
ଏଇ, ଇଆଡ଼େ କେତେ ଫଟୋ ଉଠା ତମର। ଏଇ।
କେନ୍ତା କେଁ?
ମାମା।
ମତେ ଘିନି ଦିଅ ଦୁଇଟା ସାର୍ଟ ଏନ୍ତାଟା ମାନେ।
ତୁଇ ଏଟା ପହଲା ଫିକି ଦେ, ତାପରେ ଘିନି ଦେମି।
ହଁ, ଫିକି ଦେ।
ଗଲେ ଘର ପୁଛା କରିଦେମି ସାର୍ଟ। ସାର୍ଟ ଗୁଟେ କୁହା ସାର୍ଟ ଗୁଟେ ପିନ୍ଧିକି ରହିଛି।
ଏଇ।
ରସଗୋଲା ଖାଇବ?
ହଁ, ନାଇଁ, ମୁଇଁ ନାଇଁ ଦେଖେ।
କାଣା?
କାଁ ବୋଲଛ?
କେତେଟା ପୁରୀ ଦେବି?
ତିନିଟା ଦେଇଥ ମା ବାଲା। ଭଲ୍ ଭଲ୍ ପୁରୀ ଦିଅ।
ଭଲ୍ ପୁରୀ ତ ମୁଇଁ ଏକା ବେଲିଛେଁ ସବୁ। ତେଲ୍ ଥି ବେଲିଛେଁ କି ନି, ବେଲେ ସାଇଜ୍।
ଇଟା ଏନ୍ତା କରି।
ଆରେ ସାଇଜ୍ ନି ହେଇ, ତେଲ୍‌ରେ ହରବରରେ ବନଲେ ତ ଗୋଟେ ସାନ ବେଲୁଥିଲି ଯେ ଏଟା ଏନ୍ତା ହେଇଛି।
ଇଟା ଦେଖୁନ୍, ଖାନା ପିନା ଟାଇମ୍ ହେଇଗଲାନ, ତ ଏଇଟା ଏମାନେ ଖାଇ ବସିଛନ୍ ସମସ୍ତେ। ତାପରେ ଆମେ ଖାଇମୁ ଲାଷ୍ଟରେ। ଦାଦା ଆଉ ନାନୀ ଘରେ ବି ଆସ୍ଲେନ। ଇନେ ଟିକେ ଫେର୍ ହେଟା ଖାନା ପିନା କରିକି ଫେର୍ ମୋର୍ ମାମୁଁ ଶ୍ୱଶୁର ଘରକେ ଯିବେ, ସେନେ ବି ଡାକିଛନ୍ କି ନି, ବେଲେ ସେନ୍କେ ବି ଟିକେ ଯିବାକେ ପଡ଼ବା। ଆଉ ଇଶାର ବାପା ହେଟା ଆସ୍ଲେ, ଗୋଡ଼ ଧୁଏଇ ଦେଲେ, ଆଉ ପୁରୀ ଆଉ ତରକାରୀ ଆଉ କ୍ଷୀରି ଟିକେ ଖାଇଦେଲେ। ଆଉ ଫେର୍ ହେଟା ଯାଇଛନ୍ ହେନକେ, ମାମୁଁ ଘରକେ ଯାଇଛନ୍। ସେନୁ ଫେର୍ ଗୋଡ଼ ଗୁଡ଼ା ଧୁଇ ହେଇକରି ଫେର୍ ହେନକେ ଖାଇ ଆସ୍ବେ। ସେନେ ବି ଟିକେ ଖାଇବେ, ଇନେ ବି ଟିକେ ଖାଇବେ, ଦୁଇ ଆଡ଼େ ଟିକେ ଟିକେ ଖାଇମି ବୋଲିକିରି କହୁଥିଲେ ହେଟା। ବେଲେ ଏଇଟା ନାନୀକେ ବି ବୋଲୁଥିଲି, ତମେ ବି ଖାଇ ଖୁଆ ଦିଅ, ଯିବ ବେଲେ ଜଲ୍ଦି ବୋଲିକିରି ହେଟା କହୁଥିଲି। ଆଉ ଇଶା ନିକେ ଇଟା ଇନେ ଏଇଟା ବସିଛେ। ଆଉ ଇଏ ତ ଜାନିଛନ୍ କେନ୍ତା ଖାନା ଯେ ପୁରୀ ତିନିଟା ଆନଲା ଆଉ ପନିର ତରକାରୀ ଟିକେ ଆନଲା, ଆର୍ ଏଇଟା ଖାଇଛେ। ଆଉ ନିକେ ହେଟା ବାପା ବି ପଲେଇ ଆସ୍ଲେ ସେନୁ, ମାମୁଁ ଶ୍ୱଶୁର ଘରୁ ନିକେ ବାପା ବି ପଲେଇ ଆଇଲେ, ଯା ହଉ ଭଲ୍ ଭଲ୍ ଲାଗଲା। ଆଉ ହେଟା ଗୋଡ଼ ଗୁଡ଼ା ଧୋଇକରି ବାପା ବି ଟିକେ ହେଟା ବସିଛନ୍ ଖାଇବାର୍ ଲାଗି। ବେଲେ ହେଟା ଭିଡ଼ିଓ ବନଉଥିଲି ଯେ ଏନ୍ତା ଅବସ୍ଥା ଦିଶୁଛେ ଆଉ ଭିଡ଼ିଓ ବନଉଛ ବୋଲଛେ ମତେ ଇଶା ହେଟା। ଆଉ ହେଟା କେନ୍ତା ଡ୍ରେସ୍ଟେ ପିନ୍ଧିକରି ଆସିଛେ ଦେଖୁନ୍। ଯେତେ ବି ଡ୍ରେସ୍ ଘିନିଦେଲେ ବି ନିକେ ଇ ଡ୍ରେସ୍କେ ମୁଇଁ ପୁରା ଘର ପୁଛା କରିଦେମି ବୋଲିକି ରିସ୍ମି ବି ହେସି, ତଥାପି ବି ସେ ଡ୍ରେସ୍ ପିନ୍ଧବାର୍ଟା ନାଇଁ ଛାଡ଼େ। ଏଟା ନାନୀ ଖାଇ ବସିଛନ୍ ଆଉ ସମସ୍ତେ ପ୍ରାୟ ଖାଇସାରିଲେନ, ଲାଷ୍ଟକେ ଆମେ ଏଇଟା ଅଛୁଁ। ଇଆଡ଼େ ଏଇଟା ମୋର୍ ନାନା ଆସ୍ଲେନ, ତାପରେ ଏଟା ତାଙ୍କର ପୁଅ ଦୁଇଟା ଆଉ ନାନାଙ୍କର ଏଟା ଆସ୍ଲେ ଆଉ ସମସ୍ତେ ଏଟା ଖାଇ ବସିଛନ୍। ମା'କେ ବୋଇଲି, ଯେନ୍ ଭୋଗ ଲଗା ହେଇଥିଲା ନିକେ ସେ ପ୍ରସାଦ ଆନିକରି ଖାଇଦେ ବୋଇଲି। ଆଉ ନାନୀ ବି ଏଇଟା ବସିଛନ୍, ନାନୀ ଖାଇବାର୍ ବାକି ଅଛେ, ମୁଇଁ ଅଛେଁ। ଆଉ ଇଶାର ବାପା ଆସ୍ବେ ଆଉ ନାନୀ ବି ହେଟା ଇଆଡ଼େ ଖାଇ ବସଲେନ ଦେଖୁନ୍। ଆଉ ତାପରେ ଏଇଟା ମୋର୍ ଟାଇମ୍ ଆସ୍ଲା ଖାଇବାର୍ ଲାଗି। ଏଇଟା ମୁଇଁ ସବୁ ଭିଡ଼ିଓ ବନାମି ବୋଲିକିରି ସବୁ ସଜେଇକି ରଖିଛେଁ। ଆଉ ବାକି ମୁଇଁ ପୁରୀ ଆଉ ବରା ବୁରି ନାଇଁ ଖାଏ, ମିଠା ବି ନାଇଁ ଖାଏ। ଆଉ ଏଇଟା ଦେଖୁନ୍, ମୁଇଁ ଯାହା ବି ରାନ୍ଧିଥିଲି, ଦହି ବୁନ୍ଦି, ଦାଏଲ୍, ତରକାରୀ ଆଉ ପନିର୍, ଶାଗ୍, ଚିପ୍ସ ଆଉ ମିଠା ଆଉ ହେଟା ବରା ଆଉ ପୁରୀ। ତ ଏତ୍କି ଏକା ଆମର୍ ଖାନା ଥିଲା ଆଜି।
ହଷ୍ଟେଲ ଦୁଇ ପଇସା ପାଉଛ? କେତେ ଟଙ୍କା ପାଉଛ?
ଇଟା ନିକେ ଇଶାର ବାପା 3 ବଜେ ଆଡ଼େ ଆସ୍ଲେ, ବେଲେ ସେନେ ମାମୁଁ ଘରେ ବି ଟିକେ ଖାଇଥିଲେ। ବେଲେ ଇଟା 3 ବଜେ ଆଡ଼େ ଆସ୍ଲେ, ଟିକେ ଟିକେ ସବୁ ଦିଅ ବୋଇଲେ, ଆଉ ସେ ବି ହେଟା ଖାଉଛନ୍। ଆଉ ଘରର୍ ସବୁ ଯାହା ବି ତୁନ୍ ଶାଗ୍ ଅଗଲି ଥିଲା, ସବୁ ହେଟା କଂସା ମାନଙ୍କୁ ସବୁ ହେଟା ଯୋଉଛେଁ ବାହାର କରିଦେମି, ଆଉ ହେଟା ମାଜବାର୍ ଲାଗି ଆସୁଥିବେ ନ, ତ ହେଟା ମଜାମୁଜି କରବେ। ତ ଦେଖୁନ୍, ସବୁ ବାହାର ବି କରିଦେଇ ସାରିଲିନ, ସବୁ ଯାହା ଜିନିଷ୍ ଅଗଲି ଥିଲା ସବୁ କଂସା ମାନଙ୍କୁ ସବୁ ରଖିଦେଇଛେଁ। ଆଉ ନିକେ ହେଟା ଭାତ୍ ଦେଖୁନ୍, ଇଟା ଗୁଟେ କଢ଼େଇ ଭାତ୍ ଅଛେ, ଆଉ ହେଟା ସାଇଡ଼୍ରେ ଏଇଟା ବି ଭାତ୍ ମା ପଛେ ରାନ୍ଧିଥିଲା ଗରମ ଗରମଟା, ଆଉ ବହୁତ୍ ଭାତ୍ ଅଗଲି ଯାଇଛେ। ବେଲେ ହେଟା ଦିଆ ଦୁଇ କରବା କାହା କାହାକେ ହେଟା। ଆଉ ଦାଏଲ୍ ବି ବହୁତ୍ ଅଗଲିଛେ, ତରକାରୀ ବି ଅଗଲିଛେ, ଦହି ବୁନ୍ଦି ହେଟା ଅଧା କଂସା ଥିଲା, ଚିପ୍ସ ସବୁ ଜିନିଷ୍ ଅଗଲି ଯାଇଛେ। ଆଉ କ୍ଷୀରି ତ ପୁରାପୁରି ଗୁଟେ ଡେକ୍ଚିରୁ ପୁରା ଅଧା ଟିକେ ବି ନାଇଁ କମି ଭଲିଆଟା। ଆଜିକାଲି ମିଠା ଆଉ କେହି ଖାଇବାକେ ପସନ୍ଦ ନି କରବାର୍ ନ। ଆଉ କ୍ଷୀରି ବି ମା ବହୁତ ବଢ଼ିଆ ବନେଇଥିଲା, ଭଲ୍ ଲାଗୁଥିଲା। ବାକି କାଁ କରବି। ଆଉ ପୁରୀ ଦେଖୁନ୍, କେତେ ପୁରୀ ଅଗଲିଥିଲା। ଲାଷ୍ଟକେ ମୁଇଁ ପୁରୀ ସବୁ ଅଟା ଫେର୍ ଅଧା ମୁଇଁ ଗୋଟେ ଗିନାଟେ ଫ୍ରିଜରେ ଭରିଦେଲି, ଭଲା ସବୁ ନାଇଁ କରି, ବାକି ନି ହେଲେ କେତେ ବହୁତ ପୁରୀ ଅଗଲି ଯାଇଥିତା। ତାପରେ ମୁଇଁ ଖାଇ ପିଇ ଦେଲି ଆରୁ ମୁଇଁ ଶୋଇ ପଡ଼ଲି ଆଉ ରିସା ସାଙ୍ଗେ। ରିସା ବି ଲେଟ୍ରେ ଶୋଇଲା। ସମସ୍ତେ ହେଟା ତ ପଲାଲେ ଆଉ ଇଶା ଆୟୁଷ ବି 4 ବଜେ ଆଡ଼େ ଗଲେ। ତାପରେ 4 ବଜେ ମୁଇଁ ଶୋଇଲି ଯେ ପୁରାପୁରି 6:30 ବଜେ ଇହାଦେ ଉଠିଛେଁ। ଆଉ ଏଇଟା ଯିବାର୍ ଲାଗି ବାହାରିଲେନ ପୁରାପୁରି ଘର୍ କାଣା ବାହାର ସବୁ ଅନ୍ଧାର ହେଇଯାଇଥିଲାନ, ରାତ ହେଇଯାଇଥିଲାନ। ବେଲେ ଏଇଟା ଇହାଦେ ଅମିତ ଆମକୁ ହେଟା ଛାଡ଼ି ନେବା। ଆଉ ଟାଇମ୍ ହେଇଥିଲାନ। ସମସ୍ତେ ହେଟା ମା ଦେଖୁନ୍, ଘର୍ ଦୁଆର ସଙ୍କଲି କରି ମୋର୍ ଶୋଇଲା ଭିତରେ ସବୁ କାମ ରେଡ଼ି କରିଦେଇଛେ। ଆଉ ମା ଥିଲେ କିଛି ଟେନସନ୍ ବି ନି ଥାଏ। ଦଶହରା ମାସ ଗଲେ ବି ନିକେ ସବୁ ପୂଜା ପୂଜି ଖଞ୍ଜା ଖୁଞ୍ଜି ବି ସବୁ କରିଦେସି। ଆଉ ଏଟା ଦେଖୁନ୍, ସବୁ ରନ୍ଧା ଘର ବି ସବୁ ସଙ୍କଲି ଆନଲାନ। ମୁଇଁ ତ ଖାଲି ହେଟା ଅଲଗା ଅଲଗା କରି ସବୁ ବାହାର କରିଦେଇଥିଲି, ବାକି ସବୁ ପୋଛା ପୋଛି ସବୁ ରେଡ଼ି କରିଦେଇଛେ। ଆଉ ଏଇଟା ମୁଇଁ ଘରକେ ଯାଉଛେନ।
ନାଇଁ ଜଣା ପଡ଼ବାର୍ ତ।
ଫିଟିଂ ଅଛେ କି ନି? ଏ ଦେ, ବାବା ଯିବା କି ନାଇଁ?
ହଁ।
ପ୍ୟାଣ୍ଟ ସାର୍ଟ ଯେ।
ଥୋ, କାଁ ଅଛେ ବୋଲେ ପିନ୍ଧବା ନ। ସ୍ମାଇଲ୍ କର। ଏ ଦେ, ହୁସ୍।
ଆପି, ନିଅ। ଦିଦି ଗୋଟେ, ତମେ ଗୋଟେ।
ଯିବୁ?
ଥଣ୍ଡା ଅଛି ଯେ।
କଟ୍ କାଟ କଟ୍ କାଟ ଖାଇଦେସି ବରଫ। କାହିଁ ଯିବୁ ଇହାଦେ? କାହିଁ ଯିବୁ?
କାହିଁ ଯିବି? ରିଙ୍କୁ ଘରକୁ ବୁଲିଯିବି। ଅଛନ୍ ଘରେ?
ଥିବେ, କାହିଁ ଯିବେ?
ଦେଖ ଦେ। ସପ୍ଲାଇ ପ୍ଲାଷ୍ଟିକ ଦଉଛି କେନ୍, ଏଟା କାଗଜ ଥିଲା। ଭଲ ଲାଗୁନି ହଇ।
କାଣା ପିଉଛୁ ରେ ମାମା? କାଣା ପିଉଛୁ? ହୁସ୍।
2024 ତାରିଖ ଡେଟ୍ ଫେଟ୍ ଅଛି।
ହୁସ୍।
ହୁସ୍।
ଯାଉଛୁ?
ଚାବି ଦିଅ।
ଆମର ଗାଡ଼ି ଚାବି ଦେଇଦେ। Thank you କହିଲୁ ମାମୁକେ। ଛତୁ।
ଛତୁ।
ଛତୁ। ବାଏ କରିଦେ, ବାଏ କରିଦେ। 7:30 ବାଜିଗଲାନ, ଇହାଦେ ଏଟା ଆସ୍ଲୁ। ବାଟା ଏଇଟା ଆଲୁ ନି ଘିନି ଦେଇଥେ ଯେ ଆସିକି ମୁହଁ ବନଉଥିଲା। ଆଲୁ, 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 ଆଲୁ। କିଏ ଖାଇସି ଆଲୁ? ଆଲୁ ଖାଇ ଖାଇ ଆଲୁ ହେଇଯିବୁ। ପଡ଼ିଯିବା, ହେନ୍ତା ନି ଖୁଲ। ସିଧା କରିପି।